ଆସିଛି ରିଷଭ ପନ୍ତଙ୍କ ଇଞ୍ଜୁରି ଅପଡେଟ୍। କେବଳ ଆଇପିଏଲ୍ ନୁହେଁ, ୱାନଡେ ୱାର୍ଲଡ କପ୍ 2023ରୁ ମଧ୍ୟ ବାହାର ହୋଇପାରନ୍ତି ରିଷଭ ପନ୍ତ। ମୁମ୍ବାଇର କୋକିଳାବେନ ହସ୍ପିଟାଲରୁ ଆସିଥିବା ଖବର ଅନୁଯାୟୀ, ରିଷଭ ପନ୍ତ ଏବଂ ଭାରତୀୟ କ୍ରିକେଟ ଫ୍ୟାନ୍ସ ପାଇଁ ଭଲ ଖବର ନୁହେଁ। ଡାକ୍ତରମାନେ କହିଛନ୍ତି ଯେ ରିଷଭ ପନ୍ତଙ୍କୁ ଫିଲ୍ଡକୁ ଫେରିବା ପାଇଁ ଅତି କମରେ 8ରୁ 9 ମାସ ସମୟ ଲାଗିପାରେ। ଏହାର ଅର୍ଥ ହେଉଛି ଯେ ପନ୍ତ କେବଳ ଆଇପିଏଲ୍ 2023 ବାହାରେ ନୁହେଁ, ବରଂ ଅକ୍ଟୋବରରେ ଆୟୋଜିତ ହେବାକୁ ଥିବା ଏସିଆ କପ୍ 2023 ଏବଂ ଓଡିଆଇ ବିଶ୍ୱକପ୍ରୁ ମଧ୍ୟ ବାହାର ହୋଇପାରନ୍ତି। ଆପଣଙ୍କୁ କହି ରଖୁ ଯେ ବୁଧବାର ଦିନ ପନ୍ତଙ୍କୁ ବିସିସିଆଇ ବିମାନ ଉଡ଼ାଣ କରି ମୁମ୍ବାଇର କୋକିଲାବେନ ହସ୍ପିଟାଲରେ ଭର୍ତ୍ତି କରିଥିଲା। ଡାକ୍ତରଖାନାରେ ଡାକ୍ତରଙ୍କ ରିପୋର୍ଟ ପରେ ବିସିସିଆଇ ନିଷ୍ପତ୍ତି ନେବ ଯେ ଭାରତରେ ପନ୍ତଙ୍କୁ ଅପରେସନ କରାଯିବ ନା ତାଙ୍କୁ ଅସ୍ତ୍ରୋପଚାର ପାଇଁ ଲଣ୍ଡନ ନିଆଯିବ। ଆଇପିଏଲ୍ ପରେ ରିଷଭ ପନ୍ତଙ୍କୁ ୱାନଡେ ୱାର୍ଲଡ କପ୍ରୁ ବାଦ୍ ଦିଆଯାଇପାରେ ବୋଲି ବିସିସିଆଇ ସୂତ୍ରରୁ ପ୍ରକାଶ ପାଇଛି। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ମଧ୍ୟ ଇନସାଇଡ୍ ସ୍ପୋର୍ଟକୁ କହିଛି ଯେ ଶୀଘ୍ର ପୁନରୁଦ୍ଧାର ଏବଂ ଉପଯୁକ୍ତ ଧ୍ୟାନରୁ ରକ୍ଷା ପାଇବା ପାଇଁ ରିଷଭ ପନ୍ତଙ୍କୁ ମୁମ୍ବାଇ ଅଣାଯାଇଥିଲା। ତାଙ୍କୁ ବିଶ୍ରାମ ଦରକାର ଏବଂ ଡେରାଡୁନରେ ଏହା ସମ୍ଭବ ନୁହେଁ। ଏଠାରେ ସେ କଡ଼ା ସୁରକ୍ଷା ଅଧୀନରେ ରହିବେ ଏବଂ କେବଳ ପରିବାର ସଦସ୍ୟ ତାଙ୍କୁ ଭେଟିପାରିବେ। ସେ ତାଙ୍କ ଆଘାତରୁ ସୁସ୍ଥ ହେବା ଆରମ୍ଭ କରିଦେଲେ। ଡାକ୍ତରମାନେ ତାଙ୍କ ଲିଗାମେଣ୍ଟ ଆଘାତ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।